ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସୀ ସାହୁ। ଆଉ ଆଜି ତ ହେଉଛି ବୁଧବାର। ଆଜି ଟିକେ ଚୁଟି କଲର କରିଦେଇଛି। ଆଜି ମୁଁ ଟିକେ ଲଗେଇଛି ହର୍ବାଲର, ସେଦିନ ପାର୍ଲରରୁ ଆଣିଥିଲି। କାହିଁକିନା ଯେତେ ଜଲ୍ଦି ପାଚ ଦେଖାଯାଉଛି, ଏଇଟା ସବୁ ଦେଖାଯାଉଛି, ଭଲ ଲାଗୁନି, ସେଥିପାଇଁ କରିଦେଇଛି। ଆଜି ହେଉଛି ମାଲିକ ଘର ବାହାଘର, ତାଙ୍କ ଭୋଜି ଆଜି ଅଛି ଯେହେତୁ ଯିବୁ। ଆଉ ସେମାନେ ସବୁ ଶାଢ଼ୀ ଫାଢ଼ୀ ବି ଆମକୁ ଦେଇଛନ୍ତି, ମୁଁ ଦେଖେଇନି କିଛି ଭିଡ଼ିଓରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। କାହିଁକି ନା ଆମେ ଯେଉଁ ଯିବୁ, ତାଙ୍କର ପ୍ରଥମ ଆଗତିଆ ବିଭାଗ ସବୁ ଦେଇଦେଲେ ଆମେ ପିନ୍ଧିକି ଯିବା ପାଇଁ। ଏଇଟା ହେଉଛି ଦେଖନ୍ତୁ, ବଡ଼ ଝିଅର ଗୋଟେ ପ୍ୟାଣ୍ଟଟେ, ଆଉ ଏଇଟା ବଡ଼ ଝିଅକୁ ସାର୍ଟ ଦେଇଛନ୍ତି। ସବୁ ରାତିରେ ଦେଖିବେ ଯେମିତି ପିନ୍ଧିଲା ପରେ। ଏବେ ଜଷ୍ଟ ସକାଳେ ଏଇଟା ମାଆଙ୍କ ପାଇଁ ଶାଢ଼ୀ। ଏଇଟା ହେଉଛି ମୋ ସ୍ୱାମୀଙ୍କ ପାଇଁ ଡ୍ରେସ୍। ଏମିତି ସବୁ ଖୋଲିଲେ ସବୁ ବହୁତ ଖୋଲି ହେଇଯିବ। ଏଇଟା ହେଉଛି ମୋ ଚୁଆଁର ଡ୍ରେସ୍ଟା। ମୁଁ ଖାଲି ହାଲକା ଭାବେ ଦେଖେଇଦେଲି, ଖୋଲିଆ କାହିଁକି ନା ମୋତେ ଭୋକ କଲାଣି ସେଥିପାଇଁ। ଆଉ ମୋ ଶାଢ଼ୀଟା ବୋଧେ ଭିତରେ ରହିଯାଇଛି। ରାତିରେ ନେଇ ସବୁ ଦେଖିବେ। ଆଉ ଯାହା ଯାହା ଦେଇଛନ୍ତି, ତାଙ୍କର ପ୍ୟାଣ୍ଟ ବି ଦେଇଛି, ସବୁ ଦିଆହେଇଛି। ସେ ସାର୍ଟଟା ପାଇଁ ଗୋଟେ ବ୍ଲାଉଜ୍ଟା ଆଣିବା ପାଇଁ ବଜାରକୁ ଯିବି ବୋଲି ତ ଯାଇନି। ଆଉ ଟିକେ ସେଥିପାଇଁ ମେକଅପ୍ ଟିକେ ନେଇଯାଇଥିଲି, କିନ୍ତୁ କାଲି ଯେଉଁ ହଠାତ୍ ଦେହ ଖରାପ ହେଇଗଲା, ସବୁ ମେକଅପ୍ ମୋର ପାଣିରେ ପଡ଼ିଗଲା। ଯେଉଁ ମୁହଁକୁ ସେଇ ମୁହଁ ହିଁ ହେଇଗଲା। କ'ଣ କରିବା, ଛାଡ଼। ଆଉ ରାତିରେ ନେଇ ଦେଖିବେ, ରାତିରେ ଯିବୁ ଭୋଜି ଖାଇବା ପାଇଁ ଯେତେବେଳେ ଦେଖିବେ ଆପଣ ତାଙ୍କ ବାହାଘର, ମାନେ ତାଙ୍କ ପୁଅ ବୋହୂକୁ ଦେଖିବେ। ପୁଅ ତ ଏକରେ ରହନ୍ତି ଗାଁରେ, ସେ ତାଙ୍କ ବାଙ୍ଗାଲୋରରେ ରହୁଛନ୍ତି। ଆଉ ଦେଖିବେ। ଆଉ ଆଜି ଜଷ୍ଟ ଟିକେ ଟିକେ ଷ୍ଟାର୍ଟ କରେ। ଆଉ ମୁଁ ଖାଇନି ଆଜି। ଗୋଟେ ଅଟା, ପିଆଜ, ଆଳୁ ଗୋଳେଇ ଗାଳିକିନା ଗୋଟେ ଛୋଟ ଛୋଟ ପିଠା କରିଦେବି, ଖାଇବି। ଯିଏ ତାର ଖାଇବ। ଭାତ ରାନ୍ଧିବି, ସେ ତାଙ୍କ ତ ସିଆଡ଼େ ଖାଇବେ, ଏ ତ ଆସିବେନି ଘରକୁ। ଆଉ ଖାଇସାରିଲା ପରେ ଦେଖିବେ ଟିକେ ବଜାର ଯିବା। ଆଉ ଚାଲିଲେ ମୁଁ ଟିକେ ଖାଇଦିଏ, ପେଟ ଥଣ୍ଡା କରିଦିଏ। ନେକ୍ସଟ ଭିଡ଼ିଓ ରାତିରେ ଦେଖିବେ, ଆଉ ଏଇନିକା ନାହିଁ, ଏତିକି। ଏବେ ଦେଖନ୍ତୁ, ବାହାରିଲୁ ସେ ଶାଢ଼ୀ ପାଇଁ ଗୋଟେ ବ୍ଲାଉଜ୍ ପିସ୍ ଆଣିବା ପାଇଁ। ସେ ପଳେଇଥିଲେ ଘରକୁ ଟିକେ ସମୟ ପାଇଁ, ଏଥିରେ ପାଇଁ ତାଙ୍କ ସାଙ୍ଗେ ପଳେଇଥିଲେ ବଜାର। ସେଇଠି ମୋତେ ଛାଡ଼ିଦେଲେ। ତାପରେ ସେ ଯିବେ ତାଙ୍କ ଯାଜପୁର। ମୁଁ ଚାଲିଲି ବ୍ଲାଉଜ୍ ସେଣ୍ଟରକୁ ବ୍ଲାଉଜ୍ ଆଣିବା ପାଇଁ। ତାପରେ ତାଙ୍କ ଘରକୁ ଯିବି, ତାପରେ ଆପଣ ଦେଖିବେ। ଏବେ ଦେଖନ୍ତୁ, ରାସ୍ତାରେ ତ ମୁଁ ଚାଲିଛି। ରାସ୍ତାଟା ଟିକେ ଭିଡ଼ ରହୁଛି ପ୍ରାୟତଃ, ସେଥିପାଇଁ। ଏଇଠି ଆମର ବ୍ଲାଉଜ୍ ସେଣ୍ଟର ଅଛି। ମୁଁ ଦେଖିବା ବ୍ଲାଉଜ୍ଟା ନେଇକି ଘରକୁ ଯିବି। ତାପରେ ଆପଣ ରାତିରେ ଭିଡ଼ିଓ ଦେଖିବେ, ରିସେପ୍ସନ୍ ପାର୍ଟି ଭିଡ଼ିଓ। ଆଉ କେମିତି କ'ଣ ଲାଗିଲେ ଗୋଟେ କମେଣ୍ଟରେ କହିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫଲୋ କରିଦେବେ। ତାହେଲେ ଏବେ ମୁଁ ଚାଲିଲି ବ୍ଲାଉଜ୍ କିଣିବା ପାଇଁ, ତାପରେ ଯାଇକିନା ବାହାର। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସକାଳେ ତ ରାତି ହେଇଗଲାଣି, 8:30 ସରିଲାଣି। ଆମେ ଏବେ ବାହାରିଲୁ ବାହାଘର ଆଉ ଆମ ମା ଝିଅଙ୍କ ରିସେପ୍ସନ୍। ଏକା କଥା, ଏକା କଥା, ବୁଝିଲୁ? ସେ ଗୋଟେ ବାହାର କଲାଣି, ଗୋଟେ ଇଏ କଲାଣି।
ଭଲ ଇଫେକ୍ଟ ପଡୁଛି।
ଆଉ ଦେଖନ୍ତୁ, ଏବେ ବାହାରି ସାରିଲୁ। ତା ବାପାଙ୍କ ଅପେକ୍ଷା ସିଏ ଆସିଲେ ବାହାରିବେ, ଯାଇକି ଯିବୁ। ଏ ମୋ ଶାଢ଼ୀଟା ବାକି ଦିଶିଲା।
ତ ଶାଢ଼ୀଟା ଭୁଲ ଶାଢ଼ୀ ପିନ୍ଧିଛି।
ନା, ମୁଁ ଭୁଲ ଶାଢ଼ୀ ଉଠି ସାରା ମୋ ସାଙ୍ଗେ ଫଟୋ ଗୋଟେ।
ଲାଇଟ୍, କ୍ୟାମେରା, ଆକ୍ସନ। ମାମା ଉପରେ କ୍ୟାମେରା ଲାଇଟ୍ ପଡ଼ିଲା।
ଏବେ ଆମେ ବାହାରିଲୁ ବାହାଘର। ଆମେ ତ ଅଲରେଡ଼ି ମା ଝିଅ ରେଡ଼ି ସାରିଲୁଣି ରିସେପସନ୍କୁ। ଆଉ ଏଇରେ ବାପା ଆଇଲେଣି, କହିଲାଣି। ତା ବାପାଙ୍କ ଅପେକ୍ଷା ସେ ଖାଲି ବାହାରି ନାହାନ୍ତି। ସେ ବାହାରିଲେ ସମସ୍ତେ ଯିବୁ। ନେଇଯା, ମା ଘରେ ଦେଇକିନା। ଏବେ କୁହନ୍ତୁ, ଆମ ଯୋଡ଼ି କେମିତି
ତମେ ଆଉ ସେ ଯୋଡ଼ି କୁହନି, ଚାଲ ଯିବା।
ବାହାରି ସାରିଲୁଣି, ଦେଖନ୍ତୁ।
ନାଇଁ, ଚାଲ ଆଉ।
ଆକ୍ଚୁଆଲି ତାଙ୍କର ଦାଢ଼ିଟାକୁ ମୁଁ କଟେଇଲି। ମତେ ଭଲ ଲାଗୁନଥିଲା ଦାଢ଼ିଟା।
ମୋର ଥିଲା ବାହାଘରରେ ଗୋଟେ
ଏଇ ମୁହଁଟା ମୋର ସୁନ୍ଦର ମୁହଁ, ସେ ଦାଢ଼ି ଫାଢ଼ି ମୋର ପସନ୍ଦ।
ବାହାଘର ଥିଲା ଗୋଟେ ଗେଟଅପ୍। ଝାଡ଼ଖଣ୍ଡି ଗେଟଅପ୍, ଏ ହେଲା ଓଡ଼ିଶା ଗେଟଅପ୍।
ଆମେ ଏବେ ଚାଲିଲୁ ରିସେପ୍ସନ।
ଚାଲ ଚାଲ ଚାଲ, ତମେ ଏଠି ଡେରି କରନି।
ଯାଅ ଯାଅ ଯାଅ। ଚାଲ ଚାଲ ଚାଲ। ଖାଲି ଓପନିଂଟା ଫଟୋ
ହଉନି କି ଝୁଲେଇକି ରଖିଛି।
ବୋଲି ବଡ଼।
ଫେରାର। ଆଉ ମୋର ତ ଏଠି ଅଛନ୍ତି।
ସେ ବାର ମିଶା।
ବାର ମିଶା।
ଆମର ଟିକେ ଦେଲା ଟିକେ।
ଏପଟ କାଉଣ୍ଟରରେ ଭେଜ୍ ଅଛି, ଆମେ ଚାଲିଲୁ ଭେଜ୍ ପାଖକୁ। ସେପଟ କାଉଣ୍ଟରଟା ଥିଲା ନନଭେଜ୍ ତ। ଏପଟେ ଭେଜ୍, ବର୍ତ୍ତମାନ ଆମେ ଭେଜ୍ ବସିଗଲୁ। ସେଥିରେ କ'ଣ ଆଇଲା? ସିଏ ଛାଡ଼ିବନି ଜିଲାପି, ସେ ଜିଲାପି କି ଛାଡ଼ିବନି। ସେ କ୍ଷୀରି ଧାନ ସବୁ ଧରିକିନା ପଳେଇ ଆଇଛି। ଖୁସି ଖୁସି ଖୁସି। ଇଏ ହେଲା ଆମ ପୁଅ ବୋହୂ, ଆମ ଝିଅ, ଆମେ ସବୁ ଆସିଛୁ ବାହାଘରରେ। ଏପଟେ ତାଙ୍କ ବୋହୂ।
ଭାଉଜ, ଚିହ୍ନି ପାରୁଛ ନା ନାଇଁ? ଚିହ୍ନି ପାରୁଛ ନା ଭୁଲିଗଲ?
ଇଏ ହେଲା ଆମର ନୂଆ କପଲ, ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ।
ନା, କଣ କୁହ?
ଆସେ ଆସେ ଆସେ, ସେଇଆଡ଼େ ବୁଲିବା ଆସେ। ଗୋଟେ ନନଭେଜ୍ ଗ୍ୟାସ୍ ପଶିବା ତଥାପି ଟିକେ ବୁଲିକି ଟିକେ ମୁଁ ଭିଡ଼ିଓ କରିଦେଇଛି। ଏଇପଟେ ନା ଆଇସ୍କ୍ରିମ୍ ପାଖରେ ପା। ଏଇଟା ନା ଆଇସ୍କ୍ରିମ୍ ପାଖରେ ଆସେ। ଆଇସ୍କ୍ରିମ୍ ପାର୍ଟି ବର୍ତ୍ତମାନ ଚାଲିଛି ଆମର ଏଠି। ଆଉ ଗୋଟେ ପିଲା ତାର ବୁଲୁଛି ସିଆଡ଼େ କୁଆଡ଼େ। ଏପଟେ ବର୍ତ୍ତମାନ ଆମର ଷ୍ଟାଟସ୍ ଖିଆ, ସେପଟେ ଭୋଜି ଖିଆ ହେଲା, ଏପଟେ ଷ୍ଟାଟସ୍। ଆଉ ଜଣଙ୍କୁ ଦେଖିଦିଅ।
କିଛି ଖାଉନି, ଖାଲି ନାନକୁ ଖାସି ମୁଣ୍ଡ।
ଆଉ କୁହନି।
ଦେଖ ମୋ ମିସେସ୍।
ଇଏ ହେଲେ ସୀମା ବୋଉ। ଚିହ୍ନି ଦିଅ ସୀମା ବୋଉ। ଫାଇନାଲି ଏବେ ସବୁ କାମ ସରିଲା, ଏବେ ଆମେ ଘରକୁ ବାହାରି ପଳେଇଲେ କି। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ।
ଥଣ୍ଡା ପିଇଛି ଦିଟା, ଆଇସ୍କ୍ରିମ୍ ଖାଇଛି ତିନିଟା, ଆଉ ଖାଇବା ଖାଇଛି ମୁଁ ଥରେ।
ଆଉ ଉପରକୁ ଆମେ ଖାଲି ଖାଇବା ଖାଇଛୁ ନା ଟିକେ ଦେଖି ପକଉଥିଲୁ ସବୁ ଜିନିଷ? କେତେ ନାଗ ନଗେଇଛୁ ସବୁ ମେକଅପ୍।
ମୁଁ ଧୋଇବି।
ଆମକୁ ଏବେ ଟାଇମ୍ ପ୍ରାୟ 11ଟା ବାଜିଲା, ଆସିଲୁ। ଆଉ ଆମକୁ ଛାଡ଼ିଦେଲେ, ପୁଣି ଗଲେ, କାହିଁକିନା ତାଙ୍କର ସମସ୍ତେ ପୁଣି ଘରକୁ ଆସିବେ ନା, ସେଥିପାଇଁ। ଆଉ ଦେଖିଲେ ତ ପୁଅ ବୋହୂଙ୍କୁ ଦେଖିଲେ, ତା ସହିତ ଆମେ ବି ମଧ୍ୟ ଏନ୍ଜୟ କଲୁ। ତାହେଲେ ରହିଲୁ, ଜୟ ଜଗନ୍ନାଥ, ଜୟ ମଙ୍ଗଳା, ନମସ୍କାର। ଦେଖା ଗୋଟେ ନୂଆ ବ୍ଲଗ୍ରେ। Good night.